ପିପିଲି ପତିଆରା ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ପିପିଲିରେ କାହାର କେତେ ପତିଆରା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, କେହି କାହାକୁ ଛାଡ଼ିବା ନାରାଜ। ସମସ୍ତେ ସମସ୍ତଙ୍କର ଭୋଟରଙ୍କୁ ବୁଝେଇବାକୁ ଲାଗିଛନ୍ତି, ସମସ୍ତଙ୍କୁ ନିଜ ପାଖକୁ ଡାକିବାରେ ଲାଗିଛନ୍ତି। ଆମେ ଆସିଲେ ଆପଣଙ୍କୁ ଛତା ଦବୁ, ଜୋତା ଦବୁ, ସବୁ ଦବୁ, କିନ୍ତୁ ଆମକୁ ଆମ ଚିହ୍ନରେ ଭୋଟ ଦବା। ଆମ ସହିତ ଅଛନ୍ତି ଏକ୍ସକ୍ଲୁସିଭ ଆଜି ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲି ଡେଲାଙ୍ଗ ଅଞ୍ଚଳର ଆଶୀର୍ବାଦ ପାଇବା ପାଇଁ ଘର ଘର ବୁଲୁଛନ୍ତି ଆଶ୍ରିତ ପଟ୍ଟନାୟକ, ରିଙ୍କୁ ଭାଇ ସମସ୍ତଙ୍କ ପ୍ରିୟ। ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏଇଥିପାଇଁ ମୁଁ ଆପଣଙ୍କୁ କହୁନାହିଁ ଯେ ନିର୍ବାଚନ ଆପଣଙ୍କ ପାଖରେ ଲଗାତାର ରହିଛି। ଦୀର୍ଘ 5 ବର୍ଷ ନହେଲେ ମଧ୍ୟ ପୁଣି ଥରେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ପିପିଲିରେ ଆଉ ଥରେ ଉପନିର୍ବାଚନ ହେଉଛି, ବାଇ ଇଲେକ୍ସନ ହେଉଛି। ଆପଣ ନେତା ହାରି ସାରିଲା ପରେ ନେତାଙ୍କ କର୍ମୀଙ୍କ ପାଖରେ ଅଛନ୍ତି। ପୁଣି ପ୍ରାର୍ଥୀ ଘୋଷଣା ନ ହେବା ପରୁ ଅନ୍ୟ ଦଳର ଆଶ୍ରିତ ପଟ୍ଟନାୟକ ଘର ଘର ବୁଲୁଛନ୍ତି। ହୁଏତ ଆପଣ 2-3 ରାଉଣ୍ଡ ସାରି ପାରିଥିବେ ବୋଲି ମୋର ଆଶା। କିଭଳି ରେସ୍ପଣ୍ଡ ଅଛି ଆପଣଙ୍କ ଅଞ୍ଚଳରେ? ପିପିଲି ଡେଲାଙ୍ଗବାସୀ ଆଶ୍ରିତ ପଟ୍ଟନାୟକକୁ କେତେ ଆଶୀର୍ବାଦ ଦେବେ ବୋଲି କଥା ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଆଶ୍ରିତଙ୍କୁ ଆଶ୍ରିତ ନିଶ୍ଚିତ କରିବେ, ନିଶ୍ଚିତ ତାଙ୍କର ଆଶ୍ରିତ କରିବେ ଜନସାଧାରଣ। ଆମେ ଡେଲାଙ୍ଗ ପିପିଲିର ଜନସାଧାରଣ ପାଖରେ 2019 ନିର୍ବାଚନରେ ହାରିଲା ପରେ ବି ଆମେ ସମ୍ମାନ ଜଣେଇ ମୋର ଗୁରୁଜନମାନଙ୍କର ଭଲ ମନ୍ଦରେ ଦୁଃଖ ସୁଖରେ ସାଥୀ ହେଇଥିଲୁ। ମହାମାରୀ କରୋନା ସମୟ ହେଉ, ଫନି ମହାବାତ୍ୟା ହେଉ ଏବଂ ବନ୍ୟା ସମୟରେ ଆମେ ଜନସାଧାରଣ ସାମ୍ନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ନିର୍ବାଚନ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଆସିଲା, ବିଧାୟକଙ୍କର ଅକାଳ ବିୟୋଗ ପରେ ଏହି ଉପନିର୍ବାଚନ ହେଉଛି। ଆସନ୍ତା 17 ତାରିଖରେ ଉପନିର୍ବାଚନ ହେବ। ଡେଲାଙ୍ଗ ପିପିଲିର ଜନସାଧାରଣ ମନ ବଳେଇ ନେଇଛନ୍ତି। ତାଙ୍କୁ କିଏ ସୁଶାସନ ଦେବ, କିଏ ତାଙ୍କ ସୁଖ ଦୁଃଖରେ ରହିବ, ତାଙ୍କର କିଏ ମହାରଥୀ ବାବୁଙ୍କୁ ସାତ ସାତ ଥର ଜିତେଇଥିଲା ପରେ ତାଙ୍କର କାହା କିଏ ପ୍ରଥମ ପସନ୍ଦ ହେବ ଆଗାମୀ ଦିନରେ ଏ ଅଞ୍ଚଳର ନେତୃତ୍ୱ ନେବା ପାଇଁ ଜନସାଧାରଣ ମନ ସ୍ଥିର କରି ନେଇଛନ୍ତି ଏବଂ ଆମେ ତାଙ୍କର ଆଶୀର୍ବାଦ ନେଉଛୁ ଏବଂ ଜନସାଧାରଣ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି। ଆମେ ବି ଜନସାଧାରଣ ପାଖରେ ଉତ୍ତରଦାୟୀ ରହୁଛୁ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସମାଜରେ ଶେଷ ଧାଡ଼ି ଥିବା ଗରିବ ଲୋକକୁ ମୁଖ୍ୟ ସ୍ରୋତକୁ ଆଣିବୁ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରେ ଗୋଟିଏ ଭୟମୁକ୍ତ ଶାସନ, ଗୋଟେ ଭାଇଚାରାର ଶାସନ ଏବଂ ସମସ୍ତ ଲୋକଙ୍କୁ ନେଇ, ଗାଁର ଜନସାଧାରଣ ନେଇ ଗାଁରୁ ବିକାଶ କଥା ଚିନ୍ତା କରିବା ପାଇଁ ଆମେ ତିନୋଟି ମୁଦ୍ଦା ନେଇ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରି ଘରେ ଘରେ ପହଞ୍ଚୁଛୁ ଏବଂ ନିଶ୍ଚିତ ଭାବରେ ଆମକୁ ଆଶ୍ୱସ୍ତ କରିଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଧାରାରେ ପଦ୍ମର ହାତ ଧରିବେ ଏବଂ ଆସନ୍ତା 17 ତାରିଖରେ ବିପୁଳ ପରିମାଣରେ ପଦ୍ମ ଚିହ୍ନରେ ଭୋଟ ଦେଇ ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବେ।
ଓକେ, ଦର୍ଶକ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, 35 ବର୍ଷ ବନାମ ରିଙ୍କୁ ପଟ୍ଟନାୟକ, ଏ କଥା ଏକ ଅତୃପ୍ତି କଥା ନୁହଁ। 35 ବନାମର ରାଜନୀତିକି ହଟେଇବା ପାଇଁ ରିଙ୍କୁ ପଟ୍ଟନାୟକକୁ ଲୋକ ବାଛିଛନ୍ତି ଆପଣ କହୁଛନ୍ତି, କିନ୍ତୁ କଣ ଏମିତି ଅଧୁରା ବାକି ରହିଗଲା ଯେ 35 ବର୍ଷ ମଧ୍ୟରେ ହେଇପାରିଲାନି? ରିଙ୍କୁ ପଟ୍ଟନାୟକ ସେ କଥାକୁ ନେଇ ଘର ଘର ଯାଉଛି, ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇ ଘର ଘର ଯାଉଛି। ସେ କଥା କଣ ମୂଳ ମୁଦ୍ଦା? ପିପିଲି ଡେଲାଙ୍ଗ ଯାହା ଭୁବନେଶ୍ୱର ଉପଖଣ୍ଡ କହିଲେ ଅତୃପ୍ତି ହେବ ନାହିଁ, ପାଖାପାଖି 20 କିଲୋମିଟର ବିକାଶ କଣ ଏତେ ପଛରେ ଅଛି ପିପିଲି ଡେଲାଙ୍ଗରେ, ଯାହାକି ଆଶ୍ରିତ ପଟ୍ଟନାୟକଙ୍କୁ କଷ୍ଟ ଆସୁଛି? ଆଶ୍ରିତ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ବିକାଶ ହେଇନି ବୋଲି କଥା ଦଉଛନ୍ତି।
ଦେଖନ୍ତୁ, ବିକାଶ କଣ ହେଇଛି ଭୁବନେଶ୍ୱର ଉପକଣ୍ଠରେ? ଯଦି ମୁଁ କହୁଥିଲି, ବର୍ଷା ଦିନେ ଯଦି ଭୁବନେଶ୍ୱର ରାଜଧାନୀରେ ବର୍ଷା ହୁଏ, ତାହେଲେ ତାର ପ୍ରଥମ ପାଣିଟି ଗଡ଼ିକି ଆସିବ ପିପିଲି ବିଧାନସଭା ଭିତରକୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ବିକାଶ କଣ ହେଇଛି ଏ ଅଞ୍ଚଳରେ? ଦେଖନ୍ତୁ, ଡାକ୍ତରଖାନାର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ଗମନାଗମନର ବିଭିନ୍ନ ଜାଗାରେ ରାସ୍ତାଘାଟର ଅସୁବିଧା ରହୁଛି, ଜନସାଧାରଣଙ୍କୁ ହକ୍ ମିଳୁନାହିଁ। ଜନସାଧାରଣଙ୍କ ଯେଉଁ ନ୍ୟାଯ୍ୟ ଦାବି, ଯେଉଁଥିପାଇଁ ସରକାର ଗରିବ କଲ୍ୟାଣ ଯୋଜନା କରନ୍ତି, ସେ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏବେ ବି ଡେଲାଙ୍ଗ ଅଞ୍ଚଳରେ ଜନସାଧାରଣ ମଧ୍ୟ ପାଣି, ପିଇବା ପାଣି, ଭଲ ପାଣି ପାଇପାରୁନାହାନ୍ତି। ଏବଂ ଚାଷୀ ପାଇଁ, ଚାଷୀ ସବୁବେଳେ ପ୍ରତିବର୍ଷ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହେଉଛି, ଚାଷର ଉନ୍ନତି ହେଉନାହିଁ, ଚାଷୀର ମେରୁଦଣ୍ଡ ଦିନକୁ ଦିନ ଭାଙ୍ଗିବାରେ ଲାଗିଛି। ତେଣୁ ଏସବୁ କଥା ଯିଏ ସରକାର ରହିଲା, ଗରିବ ଲୋକମାନଙ୍କ, ଚାଷୀଙ୍କ କଥା ଚିନ୍ତା କରିବା କଥା, ଚାଷର ଉନ୍ନତି କଥା ଚିନ୍ତା କରିବା କଥା, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ କିଛି କଲା ନାହିଁ। ଏବଂ ରୋଜଗାର, ଯୁବକମାନେ ଆଜି ରାଜଧାନୀର ପାଖରେ ଅଛୁ, ଯୁବକମାନଙ୍କ ଏ ଅଞ୍ଚଳରେ କ'ଣ ସରକାର କରିଛନ୍ତି ରୋଜଗାର? ନା ଆତ୍ମନିର୍ଭର ହେଇକି ରୋଜଗାର କରିବା, ନା କୌଣସି ଯୋଜନା କରିବା, ଯୁବକମାନେ ନିଯୁକ୍ତି ପାଆନ୍ତୁ, କୌଣସି ଯୋଜନା ନାହିଁ। ସଶକ୍ତିକରଣ, ମହିଳା ସଶକ୍ତିକରଣ ନାଁରେ 32 ବର୍ଷ କାଳ ମହାରଥୀ ବାବୁ ସବୁବେଳେ ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ ନାଁରେ ବିଭିନ୍ନ ମିଟିଂ କାର୍ଯ୍ୟକ୍ରମରେ ଡାକିବେ। କିନ୍ତୁ ଆଜି ଦେଖନ୍ତୁ, ଡେଲାଙ୍ଗ ପିପିଲିରେ ଗୋଟିଏ ବି ଏସ୍ଏଚ୍ଜି ଗ୍ରୁପ କ୍ଲଷ୍ଟର ହିସାବରେ ତାର ନିଜର ଗୋଡ଼ରେ ଠିଆ ହେବା ଆପଣ ଅନୁଭବ କରିପାରିବେ ନାହିଁ। ତେଣୁ ସବୁ ବର୍ଗର ଲୋକ ପଛକୁ ପଳେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମୋଦିଙ୍କର ଯେଉଁ ଦେଶକୁ ଆଗେଇ ନେବାର ଯେଉଁ ସ୍ୱପ୍ନ, ଦେଶକୁ ଆଗେଇ ନେବାର ଯେଉଁ ଯୋଜନା ଚାଲିଛି, ସେଥିରେ ସାମିଲ ହେବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ସ୍ଥାପିତ କରିବୁ। ଯେଉଁ ବିକାଶ ଧାରା ଜାରି ରହିଛି ଡେଲାଙ୍ଗ ପିପିଲିରେ, ଗାଁରୁ ଜନସାଧାରଣଙ୍କୁ ନେଇ ଗାଁରୁ ହିଁ ବିକାଶ ଆରମ୍ଭ ହେବ।
ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଏଥିପାଇଁ, ଆଶ୍ରିତ ପଟ୍ଟନାୟକ, କଥା କୁହାଯାଏ ଯେ ଯୋଉଠି ପ୍ରଚାର ଜୋରଦାର ହୁଏ, ଯାହାର ପ୍ରଚାର ଆଗରେ ଥାଏ, ତା ଭୋଟର କିଛି ଫ୍ଲୋଟିଂ ଭୋଟର ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଯାହା ଜଣାଯାଉଛି, ବିଜୁ ଜନତା ଦଳ ଟିକେ ଆଗରେ, ଆପଣଙ୍କଠୁ ଟିକେ ଆଗରେ ପ୍ରଚାର ଅଛି। ଆପଣଙ୍କର ଷ୍ଟାର ପ୍ରଚାରକ କେବେ ଆସିବେ ଆଉ କିଭଳି ପ୍ରକାରେ ପ୍ରଚାର ଆରମ୍ଭ ହେବ ବୋଲି ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ, ନିର୍ବାଚନରେ ଇଏ ଗୋଟେ ପ୍ରକ୍ରିୟା। ରାଜ୍ୟର ହୁଅନ୍ତୁ, କେନ୍ଦ୍ରରୁ ଷ୍ଟାର ପ୍ରଚାରକ ମାନେ ଆସିବେ, ଜନସାଧାରଣ ପ୍ରଚାର କରିବେ। କିନ୍ତୁ ମୁଁ ଆପଣମାନଙ୍କ ପାଖରେ କଥା ରଖିବାକୁ ଚାହେଁ, ଇଏ ହେଉଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏଠି ଡେଲାଙ୍ଗ ପିପିଲି ଜନସାଧାରଣ ଆଶ୍ରିତ ପଟ୍ଟନାୟକ, ରିକୁ ପଟ୍ଟନାୟକ ସାଙ୍ଗରେ ଜଡ଼ିତ ରହିବେ। ରିକୁ ପଟ୍ଟନାୟକକୁ ପଦ୍ମଚିହ୍ନରେ ଭୋଟ ଦେବେ। ସୁଖ ଦୁଃଖରେ ରିକୁ ପଟ୍ଟନାୟକ ତାଙ୍କ ସାଙ୍ଗରେ ଆସି ପହଞ୍ଚିବ। ଷ୍ଟାର ପ୍ରଚାରକ ଆସିବେ, ପ୍ରଚାର କରିବେ, ଲୋକଙ୍କୁ କହିବେ। କିନ୍ତୁ ଆମର ବି ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ସମ୍ବିତ ଭାଇ ବି ମଇଦାନରେ ଓହ୍ଲେଇଛନ୍ତି, ବିଭିନ୍ନ ନେତୃମଣ୍ଡଳ ଓହ୍ଲେଇଛନ୍ତି। ଆହୁରି ଆମର କେନ୍ଦ୍ରମନ୍ତ୍ରୀ ଅପରାଜିତା ମ୍ୟାଡ଼ାମ ସବୁ କାର୍ଯ୍ୟ ବ୍ୟସ୍ତତାରେ ଅଛନ୍ତି। ବହୁତ ଜଲ୍ଦି ଅଞ୍ଚଳକୁ ଆସିବେ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବେ, ଲୋକଙ୍କୁ ମୋଦିଙ୍କର ବିକାଶ କଥାକୁ ପହଞ୍ଚେଇବେ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ବିକାଶ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ, ଆମର ଷ୍ଟାର କ୍ୟାମ୍ପେନର ଆସି ପହଞ୍ଚେଇବେ ମୋଦିଙ୍କ କଥାକୁ। ମୋଦିଙ୍କର ପାଖ ଲୋକ ମୋର ନେତା ଧର୍ମେନ୍ଦ୍ର ଭାଇ ବି ଆସିବେ, ଜନସାଧାରଣ ପାଖରେ ପହଞ୍ଚିବେ ଏବଂ ବିକାଶ ଧାରାକୁ ଆଗେଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବା ପାଇଁ ଲୋକଙ୍କ ପାଖରେ ଅନୁରୋଧ ରଖିବେ।
ନିଶ୍ଚିତ ଭାବରେ ଆଶ୍ରିତ ବାବୁ, ଆଜି ପାଇଁ ଏତିକି। ଆଉ ପୁଣି ନିର୍ବାଚନ ମଧ୍ୟରେ ଆପଣଙ୍କ ସହିତ ଦେଖାହବ, ଆଲୋଚନା ହବ, କେତେ ଆଗରେ ଆପଣ ଅଛନ୍ତି ପ୍ରଚାରରେ, କିଭଳି ଭାବରେ ରେସ୍ପନ୍ସ ଆସୁଛି। ଦର୍ଶକ ବନ୍ଧୁ, ଆଜି ଏକ୍ସକ୍ଲୁସିଭରେ ଆମେ କଥା ହଉଥିଲୁ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇଙ୍କ ସହ। ଦଳୀୟ କର୍ମୀ, ଦଳୀୟ ଭୋଟରଙ୍କୁ ସାଙ୍ଗରେ ଧରି ଖରାରେ ବାଇକ୍ ସାହାଯ୍ୟରେ, ଆପଣ ଦେଖୁଛନ୍ତି, ବାଇକ୍ ସାହାଯ୍ୟରେ କିଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ କଥା କହୁଛନ୍ତି ଯେ ବିକାଶ ହେଇନି, 35 ବର୍ଷ ବନାମ ରିଙ୍କୁ ଭାଇ ବା ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ସମୟ କହିବ ରିଙ୍କୁ ପଟ୍ଟନାୟକ କେତେ ପ୍ରଚାରରେ ଆଗରେ ଅଛନ୍ତି, କେତେ ଭୋଟର ତାଙ୍କୁ ଭୋଟ ଦେବେ, କେତେ ଦରଦ ଲୋକ ଦରଦୀ ବନ୍ଧୁ ହେଇପାରିବେ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ ବା ମଉସା ମାଉସୀଙ୍କ କଥା ବୁଝିବେ, ତାହା କେବଳ ସମୟ କହିବ। ଆସନ୍ତା 17 ତାରିଖ ଉପନିର୍ବାଚନରେ ଲୋକ ଇଭିଏମ୍ ବଟନ ଚିପି କାହାକୁ ମତଦାନ କରିବେ, ତାହା କେବଳ ସମୟ କହିବ। ପିପିଲି ଡେଲାଙ୍ଗରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ।